ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ WCL ରୁ ଆନୁଷ୍ଠାନିକ ଭାବରେ ଓହରିଲା ଭାରତ। ଆଜି ଏଜବାଷ୍ଟନ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷରେ ସେମିଫାଇନାଲ ଖେଳିଥାନ୍ତା ଭାରତ। ଦିନକ ପୂର୍ବରୁ ଭାରତ ଓହରି ଯାଇଛି। ଏ ନିଷ୍ପତ୍ତି ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ ନିଆଯାଇଛି। ଏହା ପୂର୍ବରୁ ଜୁଲାଇ 20ରେ ଲିଗ୍ ପର୍ଯ୍ୟାୟରେ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳି ନଥିଲା ଭାରତ, ଯାହାକୁ ଆୟୋଜକମାନେ ରଦ୍ଦ କରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ଖରାପ ହୋଇଛି। ଶିଖର ଧାୱନ ନିଜର ଏକ୍ସ ଆକାଉଣ୍ଟରେ ଏକ ଇମେଲର ସ୍କ୍ରିନସଟ୍ ସେୟାର କରି କହିଛନ୍ତି ଯେ ରାଜନୈତିକ ଉତ୍ତେଜନା କାରଣରୁ ପାକିସ୍ତାନ ବିପକ୍ଷରେ ଖେଳିବେ ନାହିଁ। ହରଭଜନ ସିଂ, ୟୁବରାଜ ସିଂ ଏବଂ ସୁରେଶ ରୈନା ମଧ୍ୟ ଏ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଭାରତୀୟ ପ୍ରଯୋଜକ ଇଜି ମାଇ ଟ୍ରିପ୍ ମଧ୍ୟ ପାକିସ୍ତାନ ସହ ଜଡ଼ିତ କୌଣସି ମ୍ୟାଚ୍କୁ ସମର୍ଥନ ନ କରିବା ପାଇଁ ନିଷ୍ପତ୍ତି ନେଇଛି। କମ୍ପାନୀର ସହ ପ୍ରତିଷ୍ଠାତା ନିଶାନ୍ତ ପିଟି ଏକ୍ସରେ ପୋଷ୍ଟ କରି କହିଛନ୍ତି, ଆତଙ୍କବାଦ ଏବଂ କ୍ରିକେଟ ଏକାଠି ଚାଲିପାରେ ନାହିଁ। ଦେଶ ପ୍ରଥମେ, ବ୍ୟବସାୟ ପରେ। ଆୟୋଜକ କହିଛନ୍ତି, ମ୍ୟାଚ୍ ରଦ୍ଦ ହେବା ପଛରେ ଭାରତୀୟ ଦଳ ଦାୟୀ ନୁହେଁ, ବରଂ ଏହା ରାଜନୈତିକ ପରିସ୍ଥିତି ଯୋଗୁଁ ହୋଇଛି। ଅନ୍ୟପଟେ ଭାରତ ମ୍ୟାଚ୍ରୁ ଓହରିବା ପରେ ପାକିସ୍ତାନ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି।